କେନ୍ଦୁଝର ଜିଲ୍ଲାରେ ହାତୀ ଆକ୍ରମଣ ଯୋଗୁଁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ରୁଗୁଡ଼ି ଥାନା ଅନ୍ତର୍ଗତ ଗୁଆଲି ନିକଟସ୍ଥ ଟାଙ୍କୁଆ ସାହିର ଭୀମସେନ ନାୟକ ଗତକାଲି ବିଳମ୍ବିତ ରାତିରେ ଶ୍ରୀମେଟାଲିକ ପମ୍ପ ହାଉସକୁ ନାଇଟ୍ ଡ୍ୟୁଟି କରିବା ପାଇଁ ଯାଉଥିବା ସମୟରେ ଜଙ୍ଗଲ ରାସ୍ତାରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ତେଣୁ ହାତୀ ହାବୁଡ଼ରେ ପଡ଼ି ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।